ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ଟ୍ରାଏଲ୍ କରିବା। ତ ସେଥିପାଇଁ ମୁଁ ନେଇଛି କଖାରୁ ଶାଗ କାଟିକି, ତା ସହିତ ଟମାଟୋ କଟା, ତା ସହିତ ପିଆଜ କଟା, ରସୁଣ, ଅଦା ଆଉ କଞ୍ଚାମରିଚ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଅଳ୍ପ ଟିକେ ଜିରା ନେଇଛି। ତ ଏବେ କ'ଣ କଲି, ଯେଉଁ କଖାରୁ ଶାଗ କଟା, ମାନେ କଖାରୁ ଶାଗକୁ ସଫା କରି ଧୋଇକି ଚୁନ ଚୁନ କରି କାଟିଛି, ସେଇଥିରେ ପିଆଜ, ଟମାଟୋ, କଞ୍ଚାମରିଚ, ଅଦା, ଜିରା ସବୁ ପକାଇଦେଲି। ଦେଖନ୍ତୁ, ତାପରେ ପକାଇଲି ଗୋଟେ ଚାମଚ ବେସନ, ତାପରେ ଆଉ ଗୋଟେ ଚାମଚ ବେସନ ପକାଇଲି, ଏମିତି ଆଉ 3 ଚାମଚ ବେସନ ପକାଇଲି, ତା ସହିତ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଲି। ପରିମାଣ ସମାନ କରିବେ, 50-50 ନେବେ। ମାନେ ଯଦି 2 ଚାମଚ ବେସନ ନେଉଛନ୍ତି, 2 ଚାମଚ କର୍ଣ୍ଣଫ୍ଲୋର୍ ନେବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଗରମ ମସଲା ଟିକେ ଦେବେ। ଦେଖିବେ, ପୁରା ମାନେ ମାଛ ଭଳିଆ, ଛତୁ ଭଳିଆ ଟେଷ୍ଟ ଆସିବ। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ କେମିତି ଗୋଳଉଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ବହୁତ ହି ଟେଷ୍ଟି ରେସିପି ଆପଣମାନେ ଦେଖିପାରିବେ, ଶିଖିପାରିବେ। ଗୋଟେ ଥର ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରନ୍ତୁ ଏଇ ରେସିପି ଆଉ ସମସ୍ତଙ୍କୁ ଟିକେ ହେଲେ ଖାଇବାକୁ ଦିଅନ୍ତୁ। ମୁଁ ଯେଉଁଟା ମୋ ଫ୍ୟାମିଲିର, ମାନେ ପଡ଼ିଶା ଘର ଜଣଙ୍କୁ ଦେଇଥିଲି, କହିଲି ଟିକେ ଟେଷ୍ଟ କରନ୍ତୁ କେମିତି ହେଇଛି, ଏଇଟା କେଉଁ ଜିନିଷରେ ତିଆରି ହେଇଛି, ସେ ଜାଣିପାରିଲେନି, କହିଲେ ବହୁତ ହି ସୁଆଦିଆ ଲାଗୁଛି। ତ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏଲ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ରେସିପିଟି ଖାଇକି ଆପଣଙ୍କ ଫ୍ୟାମିଲି ଲୋକ, ଆପଣଙ୍କ ପଡ଼ିଶା ଲୋକ କ'ଣ କହିଲେ। ତ ଆମେ କ'ଣ କରିବା, ଏମିତି ଫ୍ରାଏ ପ୍ୟାନ୍ ନେଲି, ତାପରେ ଗରମ ତେଲ ଦେଲି। ଆପଣମାନେ ତ ଦେଖିଲେ, ଏମିତି ଛୋଟ ଛୋଟ କରି ଦେଇଦେବା। ଯେଉଁ ସାଇଜ୍ରେ ମୁଁ ଦେଇଛି, ଏମିତି ପକାଇ ଦିଅନ୍ତୁ, ଦେଖିବେ। ଆଉ ଏମିତି ପକାଇଲା ପରେ କ'ଣ କରିବା, ଆମେ ସିଝିବା ପାଇଁ ଟିକେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଲେ କ'ଣ ହେବ ନା, ଯେଉଁ କଖାରୁ ଶାଗଟା ସିଝିବ। ତ ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଲି। ଏବେ ଟିକେ ଚେକ୍ କରିବା ହେଲା ନା ନାହିଁ। ତ ଦେଖନ୍ତୁ, 2-3 ମିନିଟ୍ ପରେ ଆପଣ ଚେକ୍ କରିବେ। ଏମିତି ତାକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବରେ ଓଲଟଉଛି, ଆପଣମାନେ ମଧ୍ୟ ଓଲଟେଇ ନେବେ। ଏକା ସାଙ୍ଗରେ ବଡ଼ କଲେ କ'ଣ ହୁଏ, ଖାଇବାକୁ ଟେଷ୍ଟ ଏତେ ଲାଗେନି। ନହେଲେ ଆପଣ ଏକା ସାଙ୍ଗରେ ଯେଉଁ ଚକୁଳି ଆମେ ଯେଉଁ ଟାଇପ୍ର ପକାଉ, ସେମିତି ପକାଇଦେଲେ ବି ହେବ। କିନ୍ତୁ ଏଇଟା କଲେ କ'ଣ ହୁଏ ନା, ଆଖିକୁ ସୁନ୍ଦର ଦେଖାଯିବା ସହିତ ପାଟିକୁ ମଧ୍ୟ ଅଧିକ ସୁଆଦିଆ ଲାଗେ। ଗୋଟେ ଥର ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଆସିକି ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ତାପରେ ପୁଣି ଆମେ ଟିକେ ଢାଙ୍କି ଦେବା। ତ ଦେଖନ୍ତୁ, ପୁଣି ଆମେ ଦେଖିଲେ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏମିତି ଓଲଟ ପାଲଟ କରିକି ଦି ସାଇଡ଼୍ ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେଥିପ୍ରତି ଧ୍ୟାନ ଦେବେ। ଏମିତି କରିବେ। ଦେଖନ୍ତୁ, ଏମିତି ଓଲଟ ପାଲଟ କରିବେ ଆଉ ଢାଙ୍କି ଢାଙ୍କି ଦେଉଥିବେ। ସିଝିବା ସହିତ ମସଲା, ତା ସହିତ ଶାଗ ସବୁ ସିଝିଯିବା ସହିତ ସ୍ୱାଦ ମଧ୍ୟ ବାହାରିକି ଆସିବ। ତ ନିଶ୍ଚିତ ଭାବରେ ଥରେ ଟ୍ରାଏଲ୍ କରନ୍ତୁ ଘରେ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା। ବହୁତ ହି ବଢ଼ିଆ ହେଇଛି, ପୁରା ସ୍ୱାଦିଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।